ଦେଶବ୍ୟାପୀ ଜାରି ରହିଛି ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟିକାକରଣ। ଗତକାଲି ଗୋଟିଏ ଦିନରେ ରାଜ୍ୟରେ ମୋଟ 11,589 ଜଣ ଟିକା ନେଇଛନ୍ତି। ସେଥିରୁ 45ରୁ 59 ବର୍ଷ ବୟସର 300 ବ୍ୟକ୍ତିଙ୍କୁ ଏବଂ 60 ବର୍ଷରୁ ଅଧିକ ବୟସ୍କ 11,289 ଜଣଙ୍କୁ ଟିକା ଦିଆଯାଇଛି। 183ଟି କେନ୍ଦ୍ରରେ ସ୍ୱାସ୍ଥ୍ୟକର୍ମୀ ଏବଂ 18ଟି କେନ୍ଦ୍ରରେ ଫ୍ରଣ୍ଟ ଲାଇନ୍ ୱାର୍କରକୁ ଦିଆଯାଇଛି ଟିକା। ଏପର୍ଯ୍ୟନ୍ତ ମୋଟ 6,40,735 ଜଣଙ୍କୁ ଟିକା ଦିଆଗଲାଣି। ସେଥିରୁ 4,65,029 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଦୁଇଟି ଡୋଜ୍ ଟିକା ଦିଆଯାଇଛି। 1,64,117 ଜଣ ଫ୍ରଣ୍ଟ ଲାଇନ୍ ୱାର୍କର କେବଳ ପ୍ରଥମ ଡୋଜ୍ ଟିକା ନେଇଛନ୍ତି। ଦେଶବ୍ୟାପୀ ଜାରି ରହିଛି ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟିକାକରଣ। ଗତକାଲି ଗୋଟିଏ ଦିନରେ ରାଜ୍ୟରେ ମୋଟ 11,589 ଜଣ ଟିକା ନେଇଛନ୍ତି। ସେଥିରୁ 45ରୁ 59 ବର୍ଷ ବୟସର 300 ବ୍ୟକ୍ତିଙ୍କୁ ଏବଂ 60 ବର୍ଷରୁ ଅଧିକ ବୟସ୍କଙ୍କୁ 11,289 ଜଣଙ୍କୁ ଟିକା ଦିଆଯାଇଛି। ତେବେ 183ଟି କେନ୍ଦ୍ରରେ ସ୍ୱାସ୍ଥ୍ୟକର୍ମୀ ଏବଂ 18ଟି କେନ୍ଦ୍ରରେ ଫ୍ରଣ୍ଟଲାଇନ୍ ୱାର୍କରକୁ ଟିକା ଲାଗିଛି। ଏପର୍ଯ୍ୟନ୍ତ ମୋଟ 6,40,735 ଜଣଙ୍କୁ ଟିକା ଦିଆଗଲାଣି। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଦେଶବ୍ୟାପୀ ଜାରି ରହିଛି ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟିକାକରଣ ଏବଂ ତମାମ ଚିତ୍ର ବି ଆମେ ଗତକାଲିର ଦେଖେଇଥିଲୁ, ଯେଭଳି ଭାବରେ ବିଧାନସଭା ପରିସରରେ ମୁଖ୍ୟମନ୍ତ୍ରୀ ବି ଟିକା ନେଇଥିଲେ। ଆଜି କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ ଆଜି କେଉଁ କେଉଁମାନେ ଟିକା ନେବାର ସମ୍ଭାବନା ରହିଛି, ଖାସ କରି ବିଧାନସଭା ପରିସରରେ? ପ୍ରୀତିକାନ୍ତ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଏ ସମ୍ପର୍କରେ।
ଦେଖନ୍ତୁ, ବିଧାନସଭା ପରିସରରେ ଯୋଉମାନେ ଅଛନ୍ତି ବରିଷ୍ଠ ବିଧାୟକ ମାନେ, ସେମାନେ ଚାହିଁଲେ ନେଇପାରିବେ। କିନ୍ତୁ ବରିଷ୍ଠ ବିଧାୟକ ମାନେ ବି ନିଜ ନିଜ ଅଞ୍ଚଳରେ ମଧ୍ୟ ନେଇପାରିବେ, କାରଣ ଆପଣ ଜାଣିଛନ୍ତି 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ବର୍ତ୍ତମାନ ଟିକାକରଣ ପ୍ରକ୍ରିୟା ଗତକାଲି ଠାରୁ ଆରମ୍ଭ ହେଇଛି। ଆଜି ମଧ୍ୟ ସାରା ରାଜ୍ୟରେ ଚାଲିବ। ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଗତକାଲି 183ଟି କେନ୍ଦ୍ର ହେଇଥିଲା, ଆଉ ତା ଭିତରୁ ଆପଣ ଜାଣିଛନ୍ତି ଟୋଟାଲ ଯଦି କାଲି ଯୋଉ ଭ୍ୟାକ୍ସିନେସନ କରାଯାଇଛି 21,914 ଜଣଙ୍କୁ ଫାଷ୍ଟ ଡୋଜ ଦିଆଯାଇଛି। ତ ନିଶ୍ଚିତ ଭାବରେ ଆଜି ମଧ୍ୟ ଜାରି ରହିବ। ଆଗକୁ ଯୋଉ ରହିଛି ଟିକାକରଣ କେନ୍ଦ୍ର ସଂଖ୍ୟା ରହିଛି, ତାକୁ ମଧ୍ୟ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି। ଯଦିଓ କାଲି କିଛି ଜାଗାରେ ଯୋଉ କୋୱିନ୍ ଆପରେ ମେସେଜ ଆସିବା, ତା ସହିତ କିଛି ଜାଗାରେ ତ୍ରୁଟି ରହିଥିଲା, କିନ୍ତୁ ଏ ସବୁ ଯୋଉ ଯୋଉ ତ୍ରୁଟିକୁ ସାମ୍ନାକୁ ଆସିଛି ତାକୁ ସୁଧାରିବାକୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଉଦ୍ୟମ କରାଯାଇଛି। ତା ସହିତ ଯଦି ଆମେ ବିଧାୟକଙ୍କ କଥା ଦେଖିବା, ମନ୍ତ୍ରୀଙ୍କ କଥା ଦେଖିବା, ଯୋଉମାନେ 60 ବର୍ଷରୁ ଅଧିକ ରହିଛନ୍ତି ଆଉ 45 ବର୍ଷରୁ ଅଧିକ ରହିଛନ୍ତି କିନ୍ତୁ ବିଭିନ୍ନ ରୋଗରେ ପୀଡ଼ିତ ରହିଛନ୍ତି, ସେମାନେ ଚାହିଁଲେ ବି ମଧ୍ୟ ନେଇପାରିବେ ଟୀକା। ଏ ବ୍ୟବସ୍ଥା ରହିଛି। କିନ୍ତୁ ଆପଣ ଯଦି ଦେଖିବେ, ବିଧାନସଭା ପରିସରରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯୋଉମାନେ ଚାହିଁବେ ବରିଷ୍ଠ ବିଧାୟକ ମାନେ, ସେମାନେ ବରିଷ୍ଠ ମନ୍ତ୍ରୀମାନେ, ସେମାନେ ଟୀକା ନେଇପାରିବେ।
ବିଲକୁଲ ପ୍ରୀତିକାନ୍ତ, ନିହାତି ଭାବରେ ଇଏ ଗୋଟିଏ ପଜିଟିଭ ବାର୍ତ୍ତା ଯାଉଛି। ସବୁ ସ୍ଥାନରେ ତ ଟିକାକରଣ ପାଇଁ ପାଖାପାଖି ବ୍ୟବସ୍ଥା କରାଯାଇଛି ପ୍ରାୟ ସ୍ଥାନରେ ଏବଂ ଗୋଟେ ପଜିଟିଭ ବାର୍ତ୍ତା ଯାଉଛି, କାହିଁକିନା ଏବେ ବି ଅନେକ ଲୋକଙ୍କ ମନରେ ସନ୍ଦେହ ଟିକାକୁ ନେଇକି ଏବଂ ସେମାନଙ୍କ ପାଇଁ ଗୋଟେ ପଜିଟିଭ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜେ ଟିକା ନେଇଛନ୍ତି। ଏବଂ ଯଦି ପ୍ରଧାନମନ୍ତ୍ରୀଙ୍କ କଥା କହିବା, ପ୍ରଧାନମନ୍ତ୍ରୀ ବି ନିଜେ ଟିକା ନେଇଛନ୍ତି ଏବଂ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ଯେ ଟିକାକରଣ ପାଇଁ ଆଗେଇ ଆସନ୍ତୁ, କରୋନା ମୁକ୍ତ ରାଜ୍ୟ ଏବଂ କରୋନା ମୁକ୍ତ ଦେଶ ଗଠନ କରିବାକୁ ଆଗେଇ ଆସନ୍ତୁ। ପ୍ରୀତିକାନ୍ତ।
ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ ଉଦ୍ବେଗର ବିଷୟ ହଉଛି କରୋନା ଏବେ ସୁଦ୍ଧା ଯାଇନାହିଁ। କାରଣ ଆପଣ ଦେଖନ୍ତୁ, 5 ରାଜ୍ୟରେ ବର୍ତ୍ତମାନ ସଂଖ୍ୟା ବଢିବାରେ ଲାଗିଛି, ଯୋଉଟା ଗୋଟେ ଚିନ୍ତାଜନକ କଥା। ସେଇ ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆଗକୁ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଆଗକୁ ଆସୁଛନ୍ତି, ଟୀକା ନଉଛନ୍ତି, ଇଏ ଗୋଟେ ଭରସା ବଢୁଛି ଲୋକଙ୍କ ଭିତରେ। କାରଣ ଆପଣ ଜାଣିଛନ୍ତି କୋଭାକ୍ସିନକୁ ନେଇକି ଅନେକ ଚର୍ଚ୍ଚା ହଉଥିଲା, ଅନେକ ରାଜନୈତିକ ଦଳ ତାଙ୍କର ମତ ରଖୁଥିଲେ, କିନ୍ତୁ ଯାହାକୁ ନେଇକି ଯୋଉମାନେ ଜନସାଧାରଣ ଥିଲେ, ସାଧାରଣ ଲୋକ ଥିଲେ, ସେମାନେ ଚିନ୍ତାରେ ଥିଲେ। କିନ୍ତୁ ଏବେ ଯେତେବେଳେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନିଜେ ଆସିକି କୋଭାକ୍ସିନ ନଉଛନ୍ତି, ତେଣୁ ସାଧାରଣତଃ ଭାବରେ ଲୋକଙ୍କ ଭିତରେ ଭରସା ବଢୁଛି ଆଉ ଜନ୍ମୁଛି, ଯୋଉଥିପାଇଁ ଆପଣ ଯଦି ଦେଖିବେ ଏଇ ଯୋଉ ଟିକାକରଣ ଆଗକୁ ମଧ୍ୟ ଆହୁରି ଯଦି ରହିଛି ଯୋଉ ଟାର୍ଗେଟ ରହିଛି, ସେଇ ଅନୁସାରେ ମଧ୍ୟ ଯଦି ଆପଣ ଦେଖିବେ ତାହେଲେ ଯେତେ ବୟସ୍କ ଲୋକ ଅଛନ୍ତି ସେମାନେ ଟିକାକରଣ କରିବେ। ଆଉ ଯୋଉ ରହିଛି ସମସ୍ୟା ରହିଛି, ଯେମିତିକି ଏଇ ଯୋଉ ପୁଣି ଥରେ ସେକେଣ୍ଡ ଫେଜ୍ କଥା କୁହାଯାଉଛି, ଯଦି ସେକେଣ୍ଡ ଫେଜ୍ ଆସିବ ତାହେଲେ ନିଶ୍ଚିତ ଭାବରେ ଟିକାକରଣ ଯୋଉମାନେ ନେଇଥିବେ ସେମାନେ ଏ ରୋଗରୁ ଦୂରେଇ ରହିପାରିବେ।
ବିଲକୁଲ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବରେ ସୂଚନା ଦଉଥିଲେ ଆମକୁ ଏ ସମ୍ପର୍କରେ।